ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିନ୍ଦୁରର ଅଧିକାର ସିରିଏଲଟି ଆଗକୁ ଅଧିକ ଇଣ୍ଟରେଷ୍ଟ ହେବାରେ ଲାଗିଛି, ଯେଉଁଥିରେ କି ଇତି ଏବଂ ଉର୍ବିଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରେ ଆଗକୁ ଅଧିକ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆପଣ ସିରିଏଲରେ ଦେଖିବା ପାଇଁ ପାଇବେ ଯେ ଇତି ଏବଂ ଉର୍ବି ଦୁଇ ଜଣ ଯାକ ଏକାଠି ଯୁକ୍ତିତର୍କ ହେବାରେ ଲାଗିଛନ୍ତି ଏବଂ ଯୁକ୍ତି ହେବା ମଧ୍ୟରେ ଇତି ଉର୍ବିକୁ କହିଛନ୍ତି ଯେ ଉର୍ବି, ତୁ ହେଉଛୁ ଗୋଟିଏ ଧୋକେବାଜ। ତୁ ଆରବକୁ ଭଲ ପାଇ ବାହାଘର ହେବା ପାଇଁ ଅଧା ବାଟରେ ମନା କରିଦେଲୁ ଏବଂ ଆରବଙ୍କ ହାତ ତୁ ହିଁ ଆଗ ଛାଡ଼ିଦେଲୁ। ତୁ ଆରବକୁ ଧୋକା ଦେଇ ତୁ ହେଉଛୁ ଧୋକେବାଜ। ତେବେ ସାଙ୍ଗମାନେ, ଉର୍ବିଙ୍କୁ ଇତି ଏହା କହିଲା ପରେ ଉର୍ବି ମଧ୍ୟ ଇତିଙ୍କୁ ଜବାବ ଦେଇଛନ୍ତି। ତେବେ ଜବାବରେ ଉର୍ବି କହିଛନ୍ତି ଯେ କାହିଁକିନା ତୁ ଆଦିତ୍ୟଙ୍କୁ ବାହାଘର ପରେ ମଝିରେ ରାଜି ହେଉଥିଲୁ, କିନ୍ତୁ ଏବେ ଆଦିତ୍ୟଙ୍କ ହାତ ତୁ ଛାଡ଼ି ଦେଇଛୁ। ଆଦିତ୍ୟଙ୍କୁ ତୁ ଭଲ ପାଇ ଭୁଲି ଯାଇଛୁ ଏବଂ ଆଦିତ୍ୟଙ୍କ ହାତ ତୁ ଛାଡ଼ି ଦେଇ ତୁ ହେଉଛୁ ବଡ଼ ଧୋକାବାଜ। କ'ଣ ହେବ ଆଗକୁ ସିରିଏଲରେ? ଏବେ ଆଗକୁ ଧୀରେ ଧୀରେ ଇଣ୍ଟରେଷ୍ଟ ହେବାରେ ଲାଗିଛି ସିନ୍ଦୁରର ଅଧିକାର ସିରିଏଲଟି। ଏହିଭଳି ଆଗକୁ ସିରିଏଲ ପ୍ରମୋ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।